ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଢିପସାହି ଗ୍ରାମକୁ ରାସ୍ତା ନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ମାଇଛେଳି ଗ୍ରାମ ପଞ୍ଚାୟତ ଢିପସାହି ଗ୍ରାମଟି ଆଦିବାସୀ ବହୁଳ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନୟାଗଡ଼ରୁ ଦଶପଲ୍ଲା ଅଭିମୁଖେ ଯାଉଥିବା ମୁଖ୍ୟ ରାସ୍ତାଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଅପର ପାର୍ଶ୍ୱରେ ନୂଆଗାଁ ବ୍ଲକଠାରୁ 1.5 କିଲୋମିଟର ଦୂରରେ ହୋଇଥିଲେ ମଧ୍ୟ ପ୍ରଶାସନିକ ଓ ରାଜନୈତିକ ନେତାମାନେ ଅଣଦେଖା କରିଆସୁଛନ୍ତି। ଏହି ଗ୍ରାମଠାରୁ ପିଲାମାନେ ପାଠ ପଢ଼ିବା ପାଇଁ 4 କିଲୋମିଟର ଦୂର ସଅଁପଡ଼ା ସ୍କୁଲକୁ ବିଲହୁଡ଼ାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଉକ୍ତ ଗ୍ରାମଟି ଗୁଜୁରାଣ ମେଣ୍ଟାଉଥିବା ନୂଆଗାଁ ବ୍ଲକଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଯଦି କାହାକୁ ରୋଗ ହୁଏ, ଦୋଳା ସାହାଯ୍ୟରେ ନୂଆଗାଁ ଚିକିତ୍ସାଳୟ ଆସନ୍ତି। ରାତି ସମୟରେ ଗର୍ଭବତୀ ମହିଳା, ରୋଗକ୍ରାନ୍ତ ବ୍ୟକ୍ତିର ଚିକିତ୍ସା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। କିଏ ମୃତ୍ୟୁବରଣ କରେ ତ କିଏ ମୃତ୍ୟୁ ମୁଖରେ ପଡ଼ିଥାଏ। ଗ୍ରାମବାସୀମାନେ ବହୁ ପୂର୍ବରୁ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନୂଆଗାଁ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କେହି ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ସାଧାରଣ ନିର୍ବାଚନରେ ମତଦାନ କରିବେ ନାହିଁ। ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲିଖିତ ଅଭିଯୋଗ କରିବା ସହିତ ପ୍ରତିବାଦ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ରାସ୍ତା ନଥିବା ଯୋଗୁରୁ ଆମେ ଏଠିକି ଆସିଛୁ। ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ଗର୍ଭବତୀ ରହିଲା, ନେବାକୁ ବହୁତ କଷ୍ଟ, କାଦୁଅ ହେଉଛି, ପିଲାମାନେ ସ୍କୁଲ ଯିବାକୁ ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ, ଆମ ଗାଁକୁ ରାସ୍ତା ହବ ହଉ ବୋଲିକି। ଆଉ 14 ପୁରୁଷ ହେଲାଣି, ମାନେ 100ରୁ 100 ବର୍ଷରୁ ଅଧିକ ହେଲାଣି ଆମ ଗାଁକୁ ରାସ୍ତା ହେଇନି। ଆମେ ଦେଖିକି ଆସୁଛୁ। ଆମେ ଜେଜେମାନେ, ଆମ ଶ୍ୱଶୁର ମାନେ, ବାପା ମାନେ ସମସ୍ତେ ଏଠି ରାସ୍ତା ହଉନାହିଁ। ଆଉ ପିଲାମାନେ ସ୍କୁଲ ଯିବାକୁ ଭାରି କଷ୍ଟ, କାଦୁଅ ହେଉଛି। ଆଉ ଯଦି ଗୋଟେ ବୁଢା ମଣିଷ ଅସୁବିଧାରେ ପଡ଼ିଗଲା, ସିରିୟସ୍ ଅବସ୍ଥାରେ, ତାକୁ ନେବାକୁ ମାନେ ଏମିତି ଦୌଡ଼ କରିକି ନେବାକୁ ବାଧ୍ୟ ହେଉଛୁ। ଆଉ ରାସ୍ତା ନଥିବା ଯୋଗୁରୁ ଆମେ ଆଉ କିଛି କରିପାରୁନୁ। ସେଥିଲାଗି ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ। ଯଦି ରାସ୍ତା ନ ହବ, ଆମେ ଆଗାମୀ ଇଲେକ୍ସନରେ ଭୋଟ ଦବୁନୁ ଆମ ଢିପିସାହି ଗ୍ରାମ ଲୋକ।
ନୂଆଗାଁ ବ୍ଲକରେ ଗୋଟେ ମାଇଛିଲି ପଞ୍ଚାୟତ ଅଛି। ମାଇଛିଲି ପଞ୍ଚାୟତର ଢିପି ସାହି ଗୋଟେ ଗ୍ରାମ ଅଛି। ତ ସେ ଗ୍ରାମବାସୀ ଗୋଟେ ଦାବିପତ୍ର ନେଇକି ଆସିଥିଲେ ଯେ ତାଙ୍କ ଗାଁକୁ ରାସ୍ତା ନାହିଁ, ତ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦାବିପତ୍ର ଆମେ ଗ୍ରହଣ କରିଛୁ ଏବଂ ବିହିତ ପଦକ୍ଷେପ ପ୍ରଶାସନ ନିଶ୍ଚିତ ନେବ। ବର୍ତ୍ତମାନ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଉପରେ ନିଶ୍ଚିତ ଆବଶ୍ୟକ ପଦକ୍ଷେପ ନିଆଯିବ।